ପାଇଁ ଚଳଚଞ୍ଚଳ ହୋଇଉଠିଛି ଘଣ୍ଟେଶ୍ୱର ଅଞ୍ଚଳ। ଏଠାରେ ହଜାର ହଜାର ଲୋକମାନଙ୍କ ସମାଗମ ଦେଖିବାକୁ ମିଳିଛି। 20 ଦିନରୁ ଅଧିକ ହେବ ଗାଁ ଗାଁ ବୁଲି ପ୍ରଭୁ ରାମଙ୍କ ଭକ୍ତମାନେ ନିଧି ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ଦଳବଳ ନିର୍ବିଶେଷରେ ଏହି ରାମନବମୀ ଘଣ୍ଟେଶ୍ୱରରେ ବହୁ ଧୁମଧାମରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଆଜି ସକାଳ 9ଟାରୁ ଘଣ୍ଟେଶ୍ୱର ବଜାରରୁ 108 କଳସ ବାହାରି ବଜ୍ରାପୁର ତାରିଣୀ ପୋଖରୀରେ 108 କଳସ ବୁଡ଼ାଇ ପୁଣି ଘଣ୍ଟେଶ୍ୱରରେ ପହଞ୍ଚି କଳସ ସ୍ଥାପନ କରାଯାଇଛି। ଆଜକୁ 4 ଦିନ ଧରି ଘଣ୍ଟେଶ୍ୱରରେ ପୂଜା ପାଇବେ ପ୍ରଭୁ ରାମଚନ୍ଦ୍ର। ଏଥିରେ ସମସ୍ତ ଅଞ୍ଚଳବାସୀମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ଶେଷ ଦିନରେ ବହୁ ଆଡ଼ମ୍ବରରେ ପ୍ରଭୁ ରାମଚନ୍ଦ୍ରଙ୍କ ବିଶାଳକାୟ ମୂର୍ତ୍ତିକୁ 30 ତାରିଖ ଦିନ ବହୁ ଧୁମଧାମରେ ରାମଭକ୍ତ ଗହଣରେ ଭଦ୍ରକ ଅଭିମୁଖେ ନିଆଯିବ। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।